ସାବି ସହିତ ଗଢ଼ି ଉଠିଛି ତାଙ୍କର ପ୍ରେମ ସମ୍ପର୍କ। ହେଲେ ଆପଣ ତ ଜାଣନ୍ତି, ପ୍ରେମର ପଥ ସବୁବେଳେ କଣ୍ଟକିତ। ଏ ପ୍ରେମିକ ଜଣକ କିନ୍ତୁ ବଡ଼ ନିଆରା। ସେ କଣ୍ଟାର ଆଘାତକୁ ଆଦୌ ଭ୍ରୂକ୍ଷେପ କରନ୍ତି ନାହିଁ। ପ୍ରେମ କରି ସେ ଥାନାକୁ ପଛେ ଯିବେ, କାରାବରଣର ସବୁ କଷ୍ଟ ସ୍ୱୀକାର କରିବେ, ହେଲେ ତାଙ୍କ ସାବିକୁ ସେ ନିଶ୍ଚୟ ଦିନେ ତା ସାହିରୁ ଉଠେଇ ନେବେ। ଏଥିରେ ବା ସନ୍ଦେହ କ'ଣ? ସାବି ପରା ତାଙ୍କ ଗୋଲାପ ତୋଡ଼ା, ସାବି ବିନା ତାଙ୍କର ଘର ଉଜୁଡ଼ା। ହେଲେ ସାବି ସହିତ ଗଢ଼ି ଉଠିଥିବା ଏଇ ପ୍ରେମ କାହାଣୀରେ ପ୍ରଚଣ୍ଡ ପ୍ରତିବନ୍ଧକ ହେଇ ଉଭା ହେଇଛନ୍ତି ସାବିର ବାପା, ମାନେ ତାଙ୍କର ହବାକୁ ଥିବା ଶ୍ୱଶୁର। ସେ ଶିଖେଇ ସାବିକୁ ତାଙ୍କଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସମୟ ଆସିଲେ ସେ ଶ୍ୱଶୁର ବୁଢ଼ାକୁ ପାନେ ଚଖେଇ ଦେବେ ବୋଲି ମନେ ମନେ ସ୍ଥିର କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି 1969 ମସିହାର ଓଡ଼ିଆ କଥାଚିତ୍ର ବନ୍ଧନର ଏକ ସୁପ୍ରସିଦ୍ଧ ଗୀତ ଉପରେ ପର୍ଯ୍ୟବେସିତ। ମୁଁ ପ୍ରଥମେ ସେ ଗୀତଟିକୁ ଆପଣଙ୍କୁ ଟିକେ ଗାଇ କରି ଶୁଣାଇ ଦେଉଛି। ତାପରେ ଏଇ ଗୀତ ସମ୍ବନ୍ଧରେ ମୁଁ ମୋର ଆଲୋଚନା ଆଉ ବିଶ୍ଳେଷଣ ଆପଣମାନଙ୍କ ଆଗରେ ରଖିବି। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହଁ, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ତୋତେ ଦିନେ ତୋ ସାହିରୁ ଉଡ଼େଇ ନେବି। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ଦର୍ଶକ ବନ୍ଧୁ, ଆଜି ଏହି ଗୀତଟିକୁ ମୁଁ ବିଶ୍ଳେଷଣ ଓ ବର୍ଣ୍ଣନା କରିବା ପାଇଁ ଯେଉଁ ଚୟନ କରିଛି, ତାହାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଏହା ଜଣେଇବା ଯେ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତର ଯେଉଁ ସୁବର୍ଣ୍ଣ ଯୁଗ ଥିଲା, ତାହା କେତେ ବିବିଧତାରେ ପରିପୂର୍ଣ୍ଣ ଥିଲା। ସେ ଯୁଗରେ ଗୋଟିଏ ପଟରେ ଅତ୍ୟନ୍ତ ଶାସ୍ତ୍ରୀୟତା ସମ୍ପୂର୍ଣ୍ଣ, ସାହିତ୍ୟିକ ଶବ୍ଦରାଶିରେ ପରିପୂର୍ଣ୍ଣ, ଗମ୍ଭୀର, ଅତ୍ୟନ୍ତ କରୁଣ ସ୍ୱଭାବର ଗୀତ ଗୁଡ଼ିକ ପ୍ରସ୍ତୁତ ହେଉଥିଲା ତ ଆଉ ଗୋଟେ ପଟରେ ଅତ୍ୟନ୍ତ ସରଳ, ତରଳ, ସାବଲୀଳ ଏବଂ ଗାଉଁଲି ଶବ୍ଦକୁ ବ୍ୟବହାର କରି ହାସ୍ୟରସାତ୍ମକ ଗୀତ ମଧ୍ୟ ସୃଷ୍ଟି କରାହେଉଥିଲା। ଏ ଗୀତ ତାହାର ଏକ ବଳିଷ୍ଠ ଉଦାହରଣ। ଯେକୌଣସି ଗାଁର ଲୋକ ବା ସାଧାରଣ ଲୋକଟିଏ ଏ ଗୀତଟିକୁ ଶୁଣିବ, ସେ ସଙ୍ଗେ ସଙ୍ଗେ କହି ଉଠିବ, ଏ ତ ଆମ ହୃଦୟର କଥା, ଏ ତ ଆମ ମନର କଥା। ଆମେ କଥାବାର୍ତ୍ତା ହେଲାବେଳେ ତ ଏଇଭଳି କଥା କହି ପକାଉ, ଏ ଗୀତରେ ମଧ୍ୟ କ'ଣ ଏହା ଲେଖା ହେଇଛି? କିଏ ସେଇ ଗୀତିକାର, କିଏ ସେଇ ସଙ୍ଗୀତ ନିର୍ଦ୍ଦେଶକ, କିଏ ସେ ଗାୟକ, ତାର ସ୍ୱାଭାବିକ ଭାବରେ ଜାଣିବାକୁ ଇଚ୍ଛା ହେବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ସେ ସମୟ ଅନୁସାରେ ଏ ଗୀତଟି କେତେ ବୈପ୍ଳବାତ୍ମକ ବା ରିଭଲ୍ୟୁସନାରୀ ହେଇଥିବ। କାରଣ 1969-70ରେ ହିଁ ଏଇଭଳି କଥା ଯଦି ଗୀତରେ କୁହାଯାଉଛି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ବୈପ୍ଳବାତ୍ମକ ହୋଇଥିବ ବୋଲି ମୋର ଧାରଣା। କିନ୍ତୁ ଯେହେତୁ ଗୀତଟି ଏକ ହାସ୍ୟରସାତ୍ମକ ପ୍ରେମ ଗୀତି, ତେଣୁ ତାର ଯେଉଁ ରିଭଲ୍ୟୁସନାରୀ ପଣଟା ଟିକେ ନ୍ୟୁଟ୍ରାଲାଇଜ୍ ହେଇଯାଉଛି। ଦର୍ଶକ ବନ୍ଧୁ, ଏହି କାଳଜୟୀ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁରୁଶ୍ରୀ ଭୁବନେଶ୍ୱର ମିଶ୍ର, ଯାହାଙ୍କୁ କେହି କେହି ଶ୍ରୀକୁମାର ନାମରେ ମଧ୍ୟ ଜାଣନ୍ତି। ଭୁବନେଶ୍ୱର ମିଶ୍ର ଜଣେ ବିଶିଷ୍ଟ ବେହେଲା ବାଦକ ଥିଲେ। ସେ ଉଭୟ କର୍ଣ୍ଣାଟକୀ ଓ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ପାରଙ୍ଗମ ଥିଲେ। ଆକାଶବାଣୀ କଟକର ସଙ୍ଗୀତ ବିଭାଗର ମୁଖ୍ୟ ଭାବରେ ମଧ୍ୟ ସେ ଅନେକ ଦିନ କାର୍ଯ୍ୟ କରିଛନ୍ତି ଏବଂ ଅନେକ ପ୍ରସିଦ୍ଧ କଳାକାରଙ୍କୁ ସେ ନିଜ ହାତରେ ଗଢ଼ିଛନ୍ତି। ଭୁବନେଶ୍ୱର ମିଶ୍ର ଅନେକ ଜଟିଳ ରାଗ ଜାଣିଛନ୍ତି, ହେଲେ ଏ ଗୀତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ଅତ୍ୟନ୍ତ ସୁନ୍ଦର ଭାବରେ ଏକ ସରଳ, ସାବଲୀଳ, ମଧୁର ସଙ୍ଗୀତ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଗୀତର ଆରମ୍ଭରୁ ସେ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକର ବ୍ୟବହାର କରିଛନ୍ତି, ମୋତେ ସତରେ ଭାରି ଭଲ ଲାଗେ। ମୋର କିଛି ପୁରୁଣା ଶ୍ରୋତା ଏହା ନିଶ୍ଚିତ ଭାବରେ ମନେ ରଖିଥିବେ ଯେ ଭୁବନେଶ୍ୱର ମିଶ୍ରଙ୍କର ଅନ୍ୟ ଏକ କାଳଜୟୀ ଗୀତଟି ଉପରେ ମୁଁ ପୂର୍ବରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲି।
ସେହି କାର୍ଯ୍ୟକ୍ରମର ନାଁ ମୁଁ ରଖିଥିଲି ଓଠର ନୀରବତା ବିରୁଦ୍ଧରେ ଆଖିର ବିଦ୍ରୋହ। ଦର୍ଶକ ବନ୍ଧୁ, ଆଜି ଯେଉଁ ଗୀତଟି ଉପରେ ଆମେମାନେ ଆଲୋଚନା କରୁଛେ, ସେ ଗୀତର ରଚୟିତା ତଥା ଗାୟକଙ୍କ ବିଷୟରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କୁ ଆପଣମାନେ ଭଲ ଭାବରେ ଜାଣନ୍ତି। ସେ ଆପଣଙ୍କର ଅତି ପ୍ରିୟ ଅକ୍ଷୟ ମହାନ୍ତି। ସେ ସବୁବେଳେ ଏଇଭଳି ନୂଆ ନୂଆ ପରୀକ୍ଷା ନିରୀକ୍ଷା କରୁଥାନ୍ତି। ଯେତେ ବିବିଧତାରେ ଭରା ଗୀତ ହେଇପାରିବ, ଯେତେ ପ୍ରକାର ସଙ୍ଗୀତର ପ୍ରୟୋଗ କରାଯାଇପାରିବ, ସେ ସବୁ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଏହି ଗୀତଟିକୁ ଅକ୍ଷୟ ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ଭାବ ଦେଇ ଗାଇଛନ୍ତି। ଆପଣ ତ ଗୀତଟି ଶୁଣିଲେ ଆପଣଙ୍କୁ ଏମିତି ଲାଗିବ ଯେ ସେ ବୋଧେ ହେଇ ପ୍ଲେ ବ୍ୟାକ୍ ଷ୍ଟୁଡ଼ିଓରେ ପ୍ରାୟ ନାଚି ଉଠୁଥିବେ। ଏଇଭଳି ଗୀତ ସେ ପ୍ରସ୍ତୁତ କରୁଥିଲେ ବୋଲି ହିଁ ତାଙ୍କୁ ଯୁବପିଢ଼ି ଭାରି ଭଲ ପାଉଥିଲା। ଆପଣଙ୍କୁ ବିଶ୍ୱାସ ବୋଧେ ନ ହୋଇପାରେ, କିନ୍ତୁ କଥାଟି ସତ। ସେ ସମୟର ଯୁବପିଢ଼ି ସବୁବେଳେ ତାଙ୍କର ନୂଆ ଗୀତକୁ ଚାତକ ପରି ଅନେଇ ବସୁଥିଲେ। ସେଇଥିପାଇଁ ତ ତାଙ୍କ ମୃତ୍ୟୁର ଏତେ ବର୍ଷ ବିତିଗଲା ପରେ ବି ସମସ୍ତେ ତାଙ୍କୁ ଆଜି ଝୁରି ହେଉଛନ୍ତି। ଖାଲି ଆଜି ନୁହେଁ, ଆଗକୁ ମଧ୍ୟ ତାଙ୍କୁ ସବୁବେଳେ ସମସ୍ତେ, ଅର୍ଥାତ୍ ବିଶେଷ କରି ସଙ୍ଗୀତ ପ୍ରେମୀମାନେ ନିଶ୍ଚିତ ଭାବରେ ଝୁରି ହେଉଥିବେ। ଆଜି ତ ସମୟ ହେଇଗଲାଣି, ତାହେଲେ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।